ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ଖାସ୍ ଏବଂ ବଡ଼ ଖବର ଆସିଛି ଯେ ବର୍ତ୍ତମାନ ଆପଣ ଜିଓ ନମ୍ବରରେ ରିଚାର୍ଜ ଏଟିଏମ୍ରେ ମଧ୍ୟ କରିପାରିବେ। ଏ ନେଇ ଜିଓ କମ୍ପାନୀ ନିଜ ଅଫିସିଆଲ ୱେବସାଇଟ୍ରେ ଏ ନେଇ ଘୋଷଣା କରିଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ ଏବଂ ଜାଣିବା ଏ ବିଷୟରେ। ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ବଜାରରେ ପ୍ରବେଶ କରିବା ମାତ୍ରେ ଏହାର ଚାହିଦା ବୃଦ୍ଧି ପାଇଛି, ଖାସ୍ କରି ଏହାର ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲିଂକୁ ନେଇ। ତ ଦର୍ଶକ ବନ୍ଧୁ, ଏଥିପାଇଁ ଏବେ ଯେଉଁ ଲକଡାଉନ୍ ଚାଲିଛି ଏବଂ ଏଥିରୁ ବର୍ତ୍ତିବା ପାଇଁ ଏହି କମ୍ପାନୀ ଏବେ ଏଟିଏମ୍ ଦ୍ୱାରା ମଧ୍ୟ ଆପଣଙ୍କ ନମ୍ବରରେ ରିଚାର୍ଜ କରାଇପାରିବେ। ବର୍ତ୍ତମାନ ଯେଉଁ ଲକଡାଉନକୁ ଦୃଷ୍ଟିରେ ରଖି ସମସ୍ତ ମୋବାଇଲ ଦୋକାନ ଗୁଡ଼ିକ ବନ୍ଦ ରହିଥିବା ବେଳେ ରିଲାଏନ୍ସ ଜିଓ ତା'ର କଷ୍ଟମରମାନଙ୍କୁ ସବୁ ସୁବିଧା ଦେବା ପାଇଁ ବର୍ତ୍ତମାନ ଗୋଟିଏ ନୂଆ ଫିଚର ଆଣିଛି ଏବଂ ଏହି ଫିଚରଟି ରହିଛି ଏଟିଏମ୍ ଦ୍ୱାରା ଜିଓ ନମ୍ବରରେ ରିଚାର୍ଜ। ତ ଦର୍ଶକ ବନ୍ଧୁ, କିପରି ଆପଣ ଏଥିରେ ରିଚାର୍ଜ କରିପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ରିଚାର୍ଜ କେବଳ ସେହି ଏଟିଏମ୍ ଗୁଡ଼ିକରେ ମିଳିବ ଯେଉଁଥିରେ ଜିଓ ସହିତ ସହବନ୍ଧିତ ହୋଇଛନ୍ତି ବ୍ୟାଙ୍କ ମାନେ, ଯେପରିକି HDFC Bank, ICICI Bank, State Bank, Dena Bank, ଏହିପରି କେତୋଟି ବ୍ୟାଙ୍କ ସହିତ ଜିଓ ନିଜର ସହଭାଗିତା କରିଛି ଏବଂ ସେଇମାନଙ୍କ ଏଟିଏମ୍ରେ ହିଁ ଜିଓ ନମ୍ବରରେ ରିଚାର୍ଜ କରିହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଏଟିଏମ୍କୁ ଯିବାକୁ ପଡ଼ିବ ଏବଂ ଏଟିଏମ୍ରେ ନିଜ କାର୍ଡ଼କୁ ପଶାନ୍ତୁ ଏବଂ କାର୍ଡ଼କୁ ପଶାଇବା ପରେ ଆପଣଙ୍କୁ ଏକ ନୂଆ ଅପସନ୍ ଆସିବ ଯେଉଁଠିକି ରହୁଛି ରିଚାର୍ଜ। ଆପଣ ସେଇ ରିଚାର୍ଜ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ନିଜ ଜିଓ ନମ୍ବର ଏଣ୍ଟର କରିବେ ଏବଂ ପରେ ଆପଣଙ୍କୁ ନିଜ ଏଟିଏମ୍ର ପିନ୍ ମାଗିବ ଏବଂ ପିନ୍ ଭରି ସାରିଲା ପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ ଯେ ଆପଣଙ୍କ ନମ୍ବରରେ ରିଚାର୍ଜ ହୋଇସାରିଛି ଏବଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ କଟିଯିବ। ତ ଦର୍ଶକ ବନ୍ଧୁ, ଲକଡାଉନକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ଏଇ ଯେଉଁ ପଦକ୍ଷେପଟି ନେଇଛି ତାହା ଆପଣଙ୍କୁ ବହୁତ ସୁବିଧା ଯୋଗାଇ ଦେବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଯଦି ନ୍ୟୁଜ୍ଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ନମସ୍କାର।